ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ବହୁତ କମେଣ୍ଟ କରିଥିଲେ, ସାର୍ ଆମର ପିରିୟଡ଼ିକ୍ ଟେଷ୍ଟ 2 ହେବାକୁ ଯାଉଛି, ତେଣୁ ସାର୍ କ'ଣ କ'ଣ ପଢ଼ିପାରିବା, କେଉଁ ଭଳି ଏକ୍ଜାମ୍ ହେବ? ପିଲାମାନେ, ତୁମର ଯେଉଁ ପିରିୟଡ଼ିକ୍ ଟେଷ୍ଟ 2 ହେବାକୁ ଯାଉଛି କେବେ ନା 20 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଭିତରେ ହିଁ ହେବାର ଅଛି। ପିଲାମାନେ, ତୁମର ଏଇ ଯେଉଁ ପିରିୟଡ଼ିକ୍ ଟେଷ୍ଟ ଏକ୍ଜାମ୍ ସବୁ କେତେ ଏଇ 40 ମାର୍କ ହିଁ ଆସିଥାଏ। ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ଫର୍ କ୍ଲାସ୍ 6, 7, 8, 9 ପର୍ଯ୍ୟନ୍ତ। ଦେଖ, ଇଏ ହେଉଛି ତୁମର 40 ମାର୍କ ହିଁ ତୁମର କ୍ୱଶ୍ଚନ୍ ଆସେ। ତୁମର ଟାଇମ୍ ଦିଆଯାଇଛି ଦେଖ ପିଲାମାନେ, 1.5 hour means 90 minute ତୁମର ପିଲାମାନେ ତୁମର ଟାଇମ୍ ଆୱାର। ତାପରେ ଦେଖିବା ନେକ୍ସଟ ଦେଖିବା ହେଉଛି ତୁମର ଟାଇପ୍ ଅଫ୍ କ୍ୱଶ୍ଚନ୍। ଲକ୍ଷ୍ୟ କର, VSAQ, very short answer type question. ପିଲାମାନେ, ଏଇ very short answer type question କ'ଣ? ଆଇଦର ତୁମକୁ MCQ ଦିଆହେଇଥିବ କିମ୍ବା ଫିଲ୍ ଇନ୍ the blanks ଦିଆହେଇଥିବ। ଏଇଭଳିଆ ତୁମର 16 ମାର୍କର ତୁମର ଆସିବ total. Okay, for class 6, 7, 8, 9 ସମସ୍ତଙ୍କ ପାଇଁ ପିଲା। ତାପରେ ସର୍ଟ ଆନ୍ସର ଟାଇପ୍ କ୍ୱଶ୍ଚନ୍ ଦେଖିପାରୁଛ ପିଲାମାନେ, ଆଇଦର 1 ମାର୍କ ଓ 2 ମାର୍କର କିଛି ଲେଖିବା ପାଇଁ ଦିଆହେଇଥିବ ତୁମକୁ, ଗୋଟିଏ କିମ୍ବା ଦୁଇଟି ଲାଇନ୍ରେ ଲେଖିବା ପାଇଁ ପଡ଼ିବ। ତୁମର ଏଠି 12 ମାର୍କ ଆସିବ। ଆଉ long answer type question 12 mark ଆସିବ। ପିଲାମାନେ, ଏଇ ଯେଉଁ ପରୀକ୍ଷା ହେବାକୁ ଯାଉଛି, ତୁମର କ୍ୱଶ୍ଚେନ୍ ତୁମର ବାହାରୁ ଆସିବ ନାହିଁ, ତୁମର ଟିଚର ମାନେ ନିଜେ ହିଁ ବନେଇବେ। ଓକେ, ମନେ ରଖିବ ପିଲାମାନେ, 40 ମାର୍କ ଚାଲ। ପିଲାମାନେ, ନେକ୍ସଟ ଦେଖିବା କେଉଁ କ୍ଲାସ୍ ପାଇଁ କେଉଁ କେଉଁ ସବଜେକ୍ଟ ବା ଟପିକ୍ ଆସୁଛି, ଲକ୍ଷ୍ୟ କରିବ। ପିଲାମାନେ ଲକ୍ଷ୍ୟ କରିବା ହେଉଛି କ୍ଲାସ୍ 9 ପାଇଁ କେଉଁ ସବଜେକ୍ଟର କେଉଁ କେଉଁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ ପିରିୟଡ଼ ଟେଷ୍ଟ 2 ପାଇଁ ମୁଁ କହିଦେଉଛି। ପିଲାମାନେ, ଆମର ସିଲାବସ୍ ବିଷୟରେ ଦେଖିବା। ଯଦି ପିଲାମାନେ ତୁମର କମ୍ପ୍ଲିଟ୍ ହେଇନଥିବ, ଦେଖିବ ପିଲାମାନେ, ପରୀକ୍ଷା ଆଉ କାଲି ପରଦିନ ଅଛି, ଏଇ ଭିତରେ ହିଁ 3-4 ଦିନ ପରେ ଧର କୁହାହେଉଛି ପିରିୟଡ଼ ଟେଷ୍ଟ 2 ତୁମର ଏକ୍ଜାମ୍ ଅଛି କେବେ 28ରୁ 30 ଭିତରେ ହିଁ ଅଛି। ଏଇ 28 ତୁମର ଟିଚର ମାନେ ପୁରା ରକେଟ୍ ରକମ ତୁମକୁ ପଢ଼ଉଥିବେ, ବୁଝ ନ ବୁଝ ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିବାର ଥିବ। ଓକେ, ଲକ୍ଷ୍ୟ କରି ପିଲାମାନେ, ପିରିୟଡ଼ ଟେଷ୍ଟ 1ରେ ତୁମର କ'ଣ କ'ଣ ଥିଲା। ଇଏ ହେଉଛି ଇଂଲିଶର ଫାଷ୍ଟ ଲକ୍ଷ୍ୟ କର, ପ୍ରୋଜ୍, ପଏମ୍, ସପ୍ଲିମେଣ୍ଟାରୀ ତୁମର ଯେଉଁ ରହିଛି। ପ୍ରୋଜ୍ରେ ଲକ୍ଷ୍ୟ କର, A Truly Beautiful Mind, The Snake and the Warrior, My Childhood. ପଏମ୍ରେ The Lake Isle of Innisfree, A Legend of the Northland, ଏଇଭଳିଆ ପଏମ୍। ତାପରେ ସପ୍ଲିମେଣ୍ଟାରୀରେ ଲକ୍ଷ୍ୟ କର, In the Kingdom of Fools, ତାପରେ ଦ ହ୍ୟାପି ପ୍ରିନ୍ସ। ତାପରେ ପିଲାମାନେ ଲକ୍ଷ୍ୟ କର, ଆଉ ଯାହା ତୁମର ଗ୍ରାମାଟିକାଲ ପଢ଼ା ହେଇଥିବ, ଷ୍ଟୋରି ରାଇଟିଂ କିମ୍ବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସିଷ୍ଟମ୍ ଆଉ କିମ୍ବା ତୁମର ଲେଟର ରାଇଟିଂ, ଏଗୁଡ଼ିକ ସବୁ ତୁମକୁ ଶିଖାଇଥିବେ ନିହାତି। ତା ଉପରେ ବେସ୍ କରି ତୁମର 40 ମାର୍କର କ୍ୱଶ୍ଚନ୍ ଆସିବ। ନେକ୍ସଟ ଦେଖିବା ଓଡ଼ିଆରେ କ'ଣ କ'ଣ ଅଛି। ଓଡ଼ିଆରେ ଲକ୍ଷ୍ୟ କର, ଇଏ ହେଉଛି ଓଡ଼ିଆରେ ଗଦ୍ୟ ତୁମର ବାମନର ହାତ, ଆକାଶର ଚନ୍ଦ୍ର, ପତାକା ଉତ୍ତୋଳନ, ଗଳ୍ପ ହେଉଛି ପତାକା ଉତ୍ତୋଳନ। ବ୍ୟାକରଣର ତୁମର ସମାସ ଉପରେ ଯେଉଁ ପଢ଼ାଇଥିବ, କର୍ମଧାରୟ, ବହୁବ୍ରୀହି, କିଛି ଅବ୍ୟୟୀଭାବ। ଦରଖାସ୍ତ ଲିଖନ ବି ଲେଖା ହେଇଥିବ ତୁମର ଲକ୍ଷ୍ୟ, ବାପାଙ୍କ ନିକଟକୁ ଦରଖାସ୍ତ ଲେଖିବା ପାଇଁ ପଡ଼ିବ। ରଚନା ଦୁର୍ନୀତି ନିବାରଣ ଉପରେ ନିହାତି ତୁମକୁ ଲେଖାଇଥିବେ। ତାପରେ ପଦ୍ୟ ଦେଖ, ମଣିଷର ଭାଇ, ବ୍ୟାକରଣରେ କୃଦନ୍ତ ପଦ। ଦରଖାସ୍ତ ଲିଖନ ଯେଉଁ ତୁମ ଗ୍ରାମରେ ବ୍ୟାପିଥିବା ସଂକ୍ରାମକ ରୋଗ ନିରାକରଣ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ନିହାତି ଲେଖିବା ପାଇଁ ତୁମକୁ କହିଥିବେ। ରଚନା ବିଜ୍ଞାନର ଉପକାରିତା, ଏଗୁଡ଼ିକ ଉପରେ ତୁମକୁ ପିଲାମାନେ ତୁମର ଯେଉଁ ଓଡ଼ିଆରେ ଟିଚର ବା ମ୍ୟାଡ଼ାମ୍ ଥିବେ ସେ ତୁମକୁ ଶିଖାଇଥିବେ। ଏଇଗୁଡ଼ିକ ହିଁ ତୁମର ଟପିକ୍ ଥିଲା ତୁମ ଟେଷ୍ଟ 2ର ସିଲାବସ୍ ବିଷୟରେ। ତୁମର ଯଦି ସରି ବି ନଥିବ, ତୁମକୁ ସାରିବା ପାଇଁ ଟ୍ରାଏ କରିଥିବେ ଟିଚର ମାନେ। ନେକ୍ସଟ ଦେଖିବା ପିଲାମାନେ, ଇଏ ହେଉଛି ମ୍ୟାଥ୍। ଲକ୍ଷ୍ୟ କରିପାରୁଛ ପିଲାମାନେ, ପିରିୟଡ଼ ଟେଷ୍ଟ 2ରେ କ'ଣ କ'ଣ ଆସିବ ଦେଖ ନା, chapter 4, linear equation in two variable. ପିଲାମାନେ, ତୁମେ କହୁଥିବ ଯେ ଏଠି chapter 1, sorry, period test 1 ତ ପଢ଼ି ସାରିଥିଲା। ପିଲାମାନେ, ତୁମର ପିରିୟଡ଼ ଟେଷ୍ଟ 1 ଅନୁସାରେ ଯଦି ଦେଖ, 4.1ରୁ 4.3 ଚାପ୍ଟର ଦେଖିପାରୁଛ ପିଲାମାନେ, ସିଲାବସ୍ ହିସାବରେ ଲକ୍ଷ୍ୟ କର, ଚାପ୍ଟର 4ର ଯେଉଁ ପିରିୟଡ଼ ଟେଷ୍ଟ 1ରେ ପଡ଼ିଥିଲା, 4.1ରୁ 4.3 ଏକ୍ସରସାଇଜ ପର୍ଯ୍ୟନ୍ତ ପଡ଼ିଥିଲା। ଏହା ଦେଖ, 4.4 to 4.6। ପିଲାମାନେ, ଇଏ ହେଉଛି ସବୁ ଲଙ୍ଗ କ୍ୱେଶ୍ଚନ୍, ଏଗୁଡ଼ିକ ଏଇ ଭିତରେ ହିଁ ଅଛି। ଏଗୁଡ଼ିକ ପ୍ରାକ୍ଟିସ୍ କରିଥିବ। Chapter 4, chapter 3 coordinate geometry ତୁମର ପଡ଼ିବ। Chapter 5 introduction to Euclid's geometry ବି ତୁମର ଆସିବ, 5.1 and 5.2 ଅଛି। ଆଉ 5.3, 5.4 ଏଗୁଡ଼ିକ ସବୁଗୁଡ଼ିକ ଚାପ୍ଟର 5ର ସାରା ସବୁଗୁଡ଼ିକ ଏ ଚାପ୍ଟର ସରି ପିରିୟଡ଼ ଟେଷ୍ଟ 2ରେ ଆସିବ। Chapter 6 lines and angles, ତାହେଲେ ପିଲାମାନେ ଲକ୍ଷ୍ୟ କରିପାରିଲ, ଚାପ୍ଟର 3 ପଡ଼ୁଛି, ଚାପ୍ଟର 4ର 4.4 4.6କୁ ଲକ୍ଷ୍ୟ କରିବ। ଆଉ chapter 5 all exercise, chapter 6ର lines and ଆଙ୍ଗେଲ୍ସ ଉପରେ ତୁମର ଆସିବ ତାହେଲେ କ୍ୱଶ୍ଚନ୍ 40 ମାର୍କର। ନେକ୍ସଟ ଦେଖିବା, ଇଏ ହେଉଛି ସାଇନ୍ସ।
ସାଇନ୍ସରେ କ'ଣ କ'ଣ ଆସିବ ଲକ୍ଷ୍ୟ କର। ଇଏ ହେଉଛି ସାଇନ୍ସର। ଓକେ, ନେଚର ଅଫ୍ ମ୍ୟାଟରରେ କ'ଣ ଅଛି ନା ଏଲିମେଣ୍ଟସ୍ କ'ଣ, କମ୍ପାଉଣ୍ଡ, ମିକ୍ସଚର, ଏଗୁଡ଼ିକ ଉପରେ ହିଁ ପଡ଼ିବ। ତାପରେ cell and basic unit of ଲାଇଫ୍ରେ nucleus, chromosome, prokaryotic cell, eukaryotic cell, force and law, Newton's ଲରେ ଦେଖିବା ଯଦି force and motion, Newton's law of motion, ତାପରେ action and reaction forces, inertia of a body, inertia and mass, ଏଗୁଡ଼ିକ ପଡ଼ିବ। ତାପରେ ନେଚର ଅଫ୍ ମ୍ୟାଟରରେ ଦେଖିବା ଯଦି ହେଟ୍ରୋଜିନିୟସ୍ ଆଣ୍ଡ ହୋମୋଜିନିୟସ୍ ମିକ୍ସଚର, ଟିସ୍ୟୁରେ ଯଦି ଦେଖିବା structure and function of meristematic tissue, simple permanent tissue, ତାପରେ ଫୋର୍ସ ଆଣ୍ଡ ନ୍ୟୁଟନ୍ସ ଲରେ ଯଦି ଦେଖିବା ମୋମେଣ୍ଟମ୍, ଫୋର୍ସ ଆଣ୍ଡ ଏକ୍ସେଲରେସନ୍। ଇଏ ହେଉଛି ପିରିୟଡ଼ିକ୍ ଟେଷ୍ଟରେ ତୁମର ଏଗୁଡ଼ିକ ସବୁ ଆସିବାର ଅଛି। ଓକେ, ଏଗୁଡ଼ିକ ସବୁ। ନେକ୍ସଟ ଦେଖିବା, ଇଏ ହେଉଛି ଏସ୍ଏସ୍ଟିର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ବା SST କହିଲେ ଛୁଆମାନେ ଟିକେ ଡରି ପକାନ୍ତି। ଏ ନିହାତି ହିଁ ରହିବ, ଡରିବା କିଛି ନାହିଁ ପିଲାମାନେ। ତୁମେ ପଢ଼ି ଚାଲ, ଯାହା ହେବ ସେ ଭଗବାନଙ୍କ ଉପରେ ଛାଡ଼ିଦିଅ। ପଢ଼ିବା ଦରକାର, ନହେଲେ ସବୁ ଭଗବାନଙ୍କ ଉପରେ ଆଶା ରଖିଲେ ବି ହେବନି। ଜୁଲାଇ ପରେ ଅଗଷ୍ଟ, ସେପ୍ଟେମ୍ବର, ଇଏ ହେଉଛି ଅଗଷ୍ଟ। ଓକେ, ଏଇଟା ହେଉଛି ଅଗଷ୍ଟ ଆଉ ସେପ୍ଟେମ୍ବରରେ ଯାହା ଯାହା ତୁମକୁ ପଢ଼ା ହେଇଥିବ ଲକ୍ଷ୍ୟ କର। ଇଏ ହେଉଛି ହିଷ୍ଟୋରୀରେ ଦେଖ ୟୁନିଟ୍ 1 ଯେଉଁ Socialism in Europe and the Russian Revolution chapter ଗୁଡ଼ିକ ଦେଖିପାରୁଛ। ଆଉ ହିଷ୍ଟୋରୀରେ ଦେଖ ଏଠି Nazism and the rise of Hitler। ତାପରେ ଜିଓଗ୍ରାଫିରେ ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ, ଏଠି ଡ୍ରେନେଜ୍ ସିଷ୍ଟମ୍, କ୍ଲାଇମେଟ୍ ସିଷ୍ଟମ୍ ଏଗୁଡ଼ିକ ସବୁ ଆସିଥିବ। ତାପରେ ଇକୋନୋମିକ୍ସରେ ଯଦି ଦେଖିବା ପିପୁଲ୍ ଏଜ୍ ରିସୋର୍ସ, ପଲିଟିକାଲ ସାଇନ୍ସରେ ଦେଖିବା ଯଦି କନଷ୍ଟିଟ୍ୟୁସନାଲ ଡିଜାଇନ୍, ତାପରେ ପଲିଟିକାଲ ସାଇନ୍ସରେ ଲକ୍ଷ୍ୟ କର ଇଲେକ୍ଟ୍ରିକାଲ ପଲିଟିକ୍ସ। ଏ ହେଉଛି ତୁମର ଆସିବ ପିରିୟଡ଼ ଟେଷ୍ଟ 2ରେ। ତେଣୁ ପିଲାମାନେ ଏବେ ପଢ଼ାପଢ଼ି ଲାଗି ପଡ଼। ଆଉ କେତେ ଦିନ ମାତ୍ର ତୁମର ପିଲାମାନେ ଦେଖିପାରୁଛ, 28ରୁ 30 ଭିତରେ ହିଁ ତୁମର ଏକ୍ଜାମ୍ ଅଛି, ଆଉ ସମୟ ନାହିଁ। ଓକେ ପିଲାମାନେ, ତୁମେ ଟ୍ରାଏ କର ଏଇଗୁଡ଼ିକ, ଏଇ ଯେଉଁ ଚାପ୍ଟର ଗୁଡ଼ିକ ତୁମକୁ ଯେଉଁ ଯେଉଁ କହିଲି, ଯେଉଁ ଯେଉଁ ସବଜେକ୍ଟ, ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ନିହାତି ତୁମେ ପଢ଼ିବ। ଓକେ।